ଗତକାଲି ପ୍ରକାଶିତ ହୋଇଥିବା ସିବିଏସ୍ଇ ଦଶମ ପରୀକ୍ଷାରେ ଭଦ୍ରକସ୍ଥିତ ଏସବିଡି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଶାତୀତ ସଫଳତା ଅର୍ଜନ କରିଛନ୍ତି। ଉକ୍ତ ପରୀକ୍ଷାରେ ସର୍ବାଧିକ 99.4% ରଖିଥିବା ଛାତ୍ର ଅଂଶୁମାନ ମୋହନ ନାୟକ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ଯଥାକ୍ରମେ ସୌମ୍ୟା ସ୍ମୃତି ଦାସ 99.2%, ଆସ୍ଥା ନାୟକ ଏବଂ ବୀରଭଦ୍ର ବଳ ଉଭୟେ 99% ରଖି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ସେହିପରି ଇଂରାଜୀରେ 90% ଉପରକୁ 70 ଜଣ, ତନ୍ମଧ୍ୟରୁ 11 ଜଣ ଛାତ୍ରଛାତ୍ରୀ 99 ମାର୍କ ରଖିଛନ୍ତି। ଓଡ଼ିଆରେ 90% ଉପରକୁ 44 ଜଣ ଏବଂ 5 ଜଣ 99 ମାର୍କ ରଖିଛନ୍ତି। ଗଣିତରେ 90% ଉପରକୁ 84 ଜଣ ଏବଂ 7 ଜଣ 100 ମାର୍କ ରଖିଛନ୍ତି। ବିଜ୍ଞାନରେ 90% ଉପରକୁ 27 ଜଣ ଏବଂ 2 ଜଣ 99 ମାର୍କ ରଖିଛନ୍ତି। ସାମାଜିକ ବିଜ୍ଞାନରେ 90% ଉପରକୁ 62 ଜଣ, 10 ଜଣ 100 ମାର୍କ ରଖିଛନ୍ତି। କମ୍ପ୍ୟୁଟରରେ 90% ଉପରକୁ 60 ଜଣ ଏବଂ 6 ଜଣ 100 ମାର୍କ ରଖି ବିଦ୍ୟାଳୟକୁ ସଫଳତାର ଶିଖରରେ ପହଞ୍ଚାଇଛନ୍ତି। ପିଲାମାନେ 95%ରୁ ଅଧିକ 33 ଜଣ ଏବଂ 90%ରୁ ଅଧିକ 52 ଜଣ। ଏନେଇ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମୁଁ ରୀତା ଶତପଥୀ, ଏଠିକାର ଜଣେ ପୁରୁଣା ଷ୍ଟାଫ୍ ଆଉ ମୁଁ ସୋସିଆଲ ସାଇନ୍ସ ଡିପାର୍ଟମେଣ୍ଟକୁ ବିଲଙ୍ଗ କରେ। ଆଉ ବର୍ତ୍ତମାନ ମୁଁ HOD ଭାବରେ କାମ କରୁଛି ସୋସିଆଲ ସାଇନ୍ସର। ଆଉ ମୁଁ ବହୁତ ଖୁସି ଆମ ସ୍କୁଲର ଏଭଳିଆ ରେଜଲ୍ଟରେ, କାରଣ ଆରମ୍ଭରୁ ମୋ ସ୍କୁଲ ଭଲ କରିଆସିଛି 10th କ୍ଲାସ୍ରେ, କିନ୍ତୁ ଏଇ ବର୍ଷ ବେଶୀ ପିଲା ବହୁତ ଭଲ କରିଛନ୍ତି। ଆଉ ପର୍ଟିକୁଲାରଲି ଆମର ସୋସିଆଲ ସାଇନ୍ସରେ 10 ଜଣ ପିଲା 100ରୁ 100 ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଗୋଟେ ବେଞ୍ଚମାର୍କ ଟାଇପ୍ର ଯେ ଭବିଷ୍ୟତରେ ଆମେ ଏକ୍ସପେକ୍ଟ କରୁଛୁ ଆମ ସ୍କୁଲର ପିଲାମାନେ ଆହୁରି ଭଲ କରିବେ।
ଦେଖନ୍ତୁ, ଏଇ ଯେଉଁ ରେଜଲ୍ଟର ପୁରା ଶ୍ରେୟ ତ ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ପିଲା, ଟିଚର ଆଉ ପ୍ୟାରେଣ୍ଟସ୍ ତିନି ଜଣଙ୍କର ଶ୍ରେୟ। ସ୍କୁଲ ଅଣ୍ଡରର ପ୍ରିନ୍ସିପାଲ ସାର୍ଙ୍କର ଅଧ୍ୟକ୍ଷା ଅଣ୍ଡରରେ, ତାଙ୍କର ଲିଡରସିପ୍ ଅଣ୍ଡରରେ ଯେଉଁ ଟିଚର ମାନେ ଯେଉଁ ସିଷ୍ଟମ୍ ଆକାରରେ ପିଲାଙ୍କୁ ପଢ଼େଇବା, ପିଲାଙ୍କ ପଛରେ ଲାଗିବା, ତାଙ୍କ ରେଜଲ୍ଟକୁ କ୍ରିଏଟ୍ କରିବା ଆଉ ଆମର ସବୁ ଷ୍ଟେପ୍କୁ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ଦେବା। ପ୍ୟାରେଣ୍ଟସ୍ ବିନା ସପୋର୍ଟରେ ଆପଣ କୌଣସି ଷ୍ଟେପ୍ ନେଇପାରିବେନି। ଆମେ ଗୋଟେ ସିଷ୍ଟମ୍ କ୍ରିଏଟ୍ କଲୁ କି ଆମେ କୌଣସି ପରୀକ୍ଷାକୁ 20 ମାର୍କିଆ ପରୀକ୍ଷା ଆଉ ରଖିଲୁନି। ଆମେ ସବୁ ପରୀକ୍ଷା ଗୁଡ଼ା ତାଙ୍କର 80 ମାର୍କ, 40 ମାର୍କ। ଏଟା ଟଫ୍ ଥିଲା ପିଲାଙ୍କ ପାଇଁ। ପିଲା ସବୁଥର ଗୋଟେ 80 ମାର୍କର ଏକ୍ଜାମ୍ ଦେବେ ୱାଜ୍ not easy. ତ କିନ୍ତୁ ଆମେ ରିଏଲାଇଜ୍ କଲୁ କି ପିଲା ଯେତେବେଳେ ମେନ୍ ଗେମ୍ର 80 ମାର୍କର ହିଁ ଏକ୍ଜାମ୍ ଦେବ, ଆମେ ତାକୁ କ'ଣ ପାଇଁ 20 ମାର୍କସ୍ ଏକ୍ଜାମ୍ ଦେବୁ? ଟଫ୍ ଥିଲା ଟିଚର ପାଇଁ, ଖାତା ଦେଖା ଟଫ୍ ଥିଲା, ପ୍ୟାରେଣ୍ଟସ୍ ପାଇଁ ପିଲାଙ୍କୁ ପ୍ରିପେୟାର କରିବା ଟଫ୍ ଥିଲା, ବଟ୍ ଏଭ୍ରି ୱାନ୍ ସପୋର୍ଟେଡ଼। ତ କେଉଁଠି ନା କେଉଁଠି ଗୋଟେ ଆପ୍ରୋଚ୍ ଯେଉଁଟାକୁ ଆମେ ରିଏଲାଇଜ୍ କଲୁ କି ନେଲୁ, ତାର ସପୋର୍ଟ କରିବା, ତାକୁ ବୁଝିବାଟା ଦେଇଛି ତା। ବଟ୍ ସବୁଠାରୁ ବଡ଼ କଥା କହିବି ପିଲାଙ୍କର ଗୋଟେ ହାର୍ଡ଼ୱାର୍କ, ଗୋଟେ କନଷ୍ଟାଣ୍ଟ, ଯେଉଁଟାକି ବହୁତ ଆଗରୁ ଆମେ ଏସ୍ବିଡ଼ିର ରିଏଲାଇଜ୍ କରିଥିଲୁ କି ଆମେ ଗୋଟେ ପ୍ରକାର ବ୍ରିଡ୍ ବନେଇବା କି ଗୋଟେ ପ୍ରକାର କନସେପ୍ଟ ବନେଇବା ଯେଉଁଠି ପିଲା ଡିଫଲ୍ଟ ଜାଣିବେ କି ଏସ୍ବିଡ଼ିର ପଢ଼ିଲେ ଆମକୁ ରେଜଲ୍ଟ କରିବାର ଅଛି। ତ ଏଇଟା ଗୋଟେ ଛୋଟ ଷ୍ଟେପ୍ ତା ଆଡ଼ିକି। ଏକ୍ସପେକ୍ଟ କରୁଛୁ କି ଏଇଟାକୁ ନେଇକି ଆଗକୁ ବଢ଼ୁ ଆଉ ପିଲାମାନେ, ଆଗାମୀ ଯେଉଁ ଛୋଟ ପିଲାମାନେ ଅଛନ୍ତି, ଏଙ୍କ ଜୁନିୟର ମାନେ ଏମାନଙ୍କୁ ଦେଖିକି ଉତ୍ସାହିତ ହୁଅନ୍ତୁ କି ଯଦି ଆମ ଭାଇମାନେ କି ଆମ ଦିଦିମାନେ ଏଇ ରେଜଲ୍ଟ କରିଛନ୍ତି, ଆମେ ଆଉ ଟିକେ ଭଲ କରିବୁ। ଏଇ ଯେଉଁ ଇଣ୍ଟରନାଲ୍ କମ୍ପିଟିସନଟା ଗୋଟେ ପିଲାଙ୍କ ଭିତରେ ରହିବା ଉଚିତ, ସୋ that ତାଙ୍କ ଇଚ୍ଛା ପଢ଼ିବା ପାଇଁ ଆଉ ଆଗାମୀ କାଳରେ ଭଲ ସ୍କୋର କରିବା ପାଇଁ ତାଙ୍କୁ ସାହାଯ୍ୟ କରିବ। ଆଶା ତ ଆମେ କରିଥିଲୁ, ନିଶ୍ଚୟ ଆଶା କରିଥିଲୁ। ଆଶା ତ ଏଇଥିପାଇଁ କରିଥିଲୁ କାହିଁକିନା ପିଲାମାନେ ଆକ୍ଚୁଆଲି ବହୁତ ହାର୍ଡ଼ୱାର୍କିଂ ଥିଲେ। ଆମେ ବି ଜାଣିଥିଲୁ ତାଙ୍କ ଭିତରେ ଟଫ୍ କମ୍ପିଟିସନ୍ ହେବ ଆଉ ସେଇଆ ବି ଆପଣ ଦେଖୁଛନ୍ତି, 98ରୁ ନେଇକି 99.4 ଭିତରେ ହାରାହାରି 12ଟି କି 10ଟି ପିଲା ତ କି ସାତ ଆଠଟି ପିଲା, ମାନେ କଣ୍ଟା କଣ୍ଟି, ମାନେ 2-4 ମାର୍କ। ଆପଣଙ୍କର ପଏଣ୍ଟ ଗୋଟେ ମାର୍କ ହେଉଛି 0.1, ମାନେ 5 ମାର୍କ ଯଦି ଗୋଟେ ପରସେଣ୍ଟେଜ ହେଉଛି, ଗୋଟେ ମାର୍କ ଯଦି ତାର ଏପଟ ସେପଟ ହେଉଛି, ଗୋଟେ ପିଲା 0.1କୁ ପଳାଉଛି। ତ 5 ମାର୍କର ଗୋଟେ ପରସେଣ୍ଟ, ମାନେ ଆପଣ ରିଏଲାଇଜ୍ କରନ୍ତୁ, ଯେଉଁ ପିଲାଟା ଅଲ୍ ଇଣ୍ଡିଆ କି ଅଲ୍ ଓଡ଼ିଶା ଟପର ହେଇଛି, ଯିଏ 99.6 କି 8 7 8 ରଖିଛି, ତାଠାରୁ ଏଇ ପିଲାର ମାତ୍ର 2 ମାର୍କ କମ୍ ରହିଗଲା।
ମୁଁ ମୋ ଶ୍ରେୟ ସବୁ ମୋ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍କୁ ମାନଙ୍କୁ ଦେବି ଆଉ ଅଧିକାଂଶ ଶ୍ରେୟ ତ ମୋ ଭଗବାନଙ୍କୁ ହିଁ ଦେବା ପାଇଁ ଚାହିଁବି। ସେ ବହୁତ କିଛି ମୋ ପାଇଁ, ମାନେ ଏଇଭଳିଆ ପରିସ୍ଥିତିରେ ପଡ଼ିକି ବି ତଥାପି ମୋତେ ଏତେ ସାହାଯ୍ୟ ମିଳିଛି, ତ ମୁଁ ତାଙ୍କୁ ହିଁ ଅବଶ୍ୟ ଦେବା ପାଇଁ ଚାହିଁବି।
କେତେ ସମୟ ପରିଶ୍ରମ କରିଥିଲେ?
ପରିଶ୍ରମ 4-5 ଘଣ୍ଟା। କନସିଷ୍ଟେଣ୍ଟଲି ଯଦି କରିବା ବର୍ଷ ସାରା ତ ଅବଭିୟସଲି ହେଇଯିବ।
ଆଗାମୀ ପିଢ଼ି ପାଇଁ କ'ଣ କହିବାକୁ ଚାହିଁବେ?
ଆଗାମୀ ପିଢ଼ି ପାଇଁ ଯେ ଯଦି ଆମେ ଗୋଟେ ଦିନ ପରିଶ୍ରମ ନ କରିକି ଡେଲି କନସିଷ୍ଟେଣ୍ଟଲି ପ୍ରତିଦିନ ଚେଷ୍ଟା କରିବା, ଯେଉଁଦିନ ନଷ୍ଟ ବି ହେଇଥାଏ, ଯଦି ସେଇଦିନ ଆମେ ଚାହିଁବା ଯେ କିଛି ସମୟ ବ୍ୟତୀତ କରିକି, ମାନେ ଧର ଗୋଟେ ଦିନ 30 ମିନିଟ୍ ବି ଯଦି ଆମେ ଗୋଟେ ପେଜ୍ ପଢ଼ିପାରିବା, ତ ସେଇଟା ଆମ ଜୀବନରେ ବହୁତ କାମ ଦେବ ଆଗକୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।
ଆମେ ଆର୍ଟ୍ସ ଟେମ୍ପୁଲ ସୁବର୍ଣ୍ଣପୁର ଟାଇକାଣ୍ଡୋରେ ଟ୍ରେନିଂ ନେଉଛୁଁ। ଆଜି କଲର୍ ବେଲ୍ଟ ଟେଷ୍ଟ ଥିଲା।
ତ ଆଜି ଆଇଥିନୁ ପରଫର୍ମାନ୍ସ ଦେଖାଇବା ପାଇଁ। 28, 29, 30 କଟକରେ ଅଛି ମ୍ୟାଚ୍।